ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଳନ ବେଳେ ଉତ୍ତେଜନା। ବାଲିବନ୍ଧାର ଶୋଭାଯାତ୍ରା ବାହାରୁଥିବା ବେଳେ ପାଇକ ଆଖଡ଼ା ଦଳ ଆଣିଥିବା ଖଣ୍ଡାକୁ ପୋଲିସ ଜବତ କରିବାରୁ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଏନେଇ ଟାଉନ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ ଶୋଭାଯାତ୍ରାକାରୀ। ଜିଲ୍ଲାପାଳ ଏବଂ ଏସ୍ପି ବୁଝାସୁଝା କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ଜିଲ୍ଲା ସ୍କୁଲ ଛକରେ ମହାଆଳତୀ ସହ ଶେଷ ହୋଇଛି ହନୁମାନ ଜୟନ୍ତୀ ଶୋଭାଯାତ୍ରା। ଶୋଭାଯାତ୍ରାରେ ଏଥର ମହାରାଷ୍ଟ୍ରର ଢୋଲ ନଗାଡ଼ା, ଦୁଲଦୁଲି, ଯୋଡ଼ିଶଙ୍ଖ ଭଳି ବିଭିନ୍ନ ଅଞ୍ଚଳରୁ ଆସିଥିବା ସାଂସ୍କୃତିକ ଦଳ ଯୋଗ ଦେଇଥିଲେ। ପାରମ୍ପରିକ ବାଡ଼ି ଖେଳ ସାଙ୍ଗକୁ କାଠ ନିର୍ମିତ ଖଣ୍ଡା ଖେଳ ଏବଂ ଗଦା ଖେଳ ଆଦି ଦେଖିବାକୁ ମିଳିଥିଲା।
ଭବ୍ୟ ଶୋଭାଯାତ୍ରା ହେଇଥିଲା। କଲେକ୍ଟର ମହୋଦୟ ନିଜେ ସ୍ପନ୍ସରସିପ୍ରେ ସଂସ୍କୃତି ଭବନରୁ ପାଇକ ଆଖଡ଼ା ଡକା ହେଇଥିଲା। ଆଉ ପାଇକ ଆଖଡ଼ା ବାଲିବନ୍ଧାରେ ପହଞ୍ଚିଲା ପରେ ଏସ୍ପି ମହୋଦୟ ବିନା କହିକିନା ତାଙ୍କର ଖଣ୍ଡା ଜବତ କରିଦେଲେ। ତ ଆମକୁ ଯେହେତୁ ସେମାନେ ଆମର ଯାତ୍ରାରେ ଆସିଛନ୍, ସେମାନେ ଆମର ଅତିଥି, ଆମର ଅତିଥି ସଂସ୍କାର କଲେକ୍ଟର ନିଜେ ଡାକିଛନ୍, ବିନା ଆମର ଜାଣତରେ ତାଙ୍କରନୁ ଖଣ୍ଡା ନେଇଗଲେ। ବହୁତ ଦୁଃଖର କଥା, କାରଣ କଲେକ୍ଟର ନିଜେ ଆତିଥ୍ୟ ଗ୍ରହଣ କରିକିନା ଡକା ହେଇଛେ। ତ ଆମର ବିନା କମିଟିର ଅଜାଣତରେ କଲେ ବୋଲି ବହୁତ ଦୁର୍ଭାଗ୍ୟର କଥା। ଆମେ
ବେସିକଲି हमारा जो ପ୍ରୋସେସନ ରୁଟ୍ ରହୁଛି, ସେଇଟା ଟିକେ ସେନ୍ସିଟିଭ୍ ରୁଟ୍ ଅଛି। ସେଠି କୌଣସି ପ୍ରକାରର ମାନେ ଆର୍ମସକୁ ଡିସପ୍ଲେ କରିବା ଆମେ ଅଲରେଡ଼ି ମିଟିଂ କରିକି ଡିସାଇଡ୍ କରିଥିଲୁ। ତ ସେ ପାଇକ ଆଖଡ଼ା ବାଲା ଗ୍ରୁପରେ ସେମାନେ ଟିକେ ଆର୍ମସ ମାନେ ଡିସପ୍ଲେ କରିବା ପାଇଁ, ଅବଭିୟସଲି ଡିସପ୍ଲେ କରିବା ପାଇଁ ରଖିଥିଲେ। ତାକୁ ଆମେ ସିଜ୍ କଲୁ କି ଏଇଠି ୟୁଜ୍ କରନ୍ତୁନି, ଯେହେତୁ ଏଇଟା ଟିକେ ସେନ୍ସିଟିଭ୍ ଅଛି। ତ ସେଥିପାଇଁ ଟିକେ ଝମେଲା ହେଇଥିଲା।
ସାକାର ହେବ ଝାରସୁଗୁଡ଼ା ବୁଡ଼ି ଅଞ୍ଚଳବାସୀଙ୍କ ଦୀର୍ଘଦିନର ସ୍ୱପ୍ନ। ଆଜି ସମ୍ବଲପୁର ରେଙ୍ଗାଲି ଯୋଗୀପାଲିରେ ନିର୍ମିତ ନୂତନ ସେତୁକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଲଖନପୁର ବ୍ଲକର ହଜାର ହଜାର ଲୋକ ଉପକୃତ ହେବେ। ଉପାନ୍ତ ଅଞ୍ଚଳର ଲୋକେ ବୁର୍ଲା ମେଡିକାଲକୁ ଅତି କମ୍ ସମୟରେ ପହଞ୍ଚି ପାରିବେ। 2014 ଫେବୃଆରୀରେ ଏହି ସେତୁର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ସେତୁ ନିର୍ମାଣରେ ଖର୍ଚ୍ଚ ହୋଇଛି 117 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ରେଙ୍ଗାଲି ଯୋଗୀପାଲିଠାରେ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ସହ ସାଧାରଣ ସଭାରେ ଉଦ୍ବୋଧନ ଦେବାର ମଧ୍ୟ କାର୍ଯ୍ୟକ୍ରମ ଅଛି।
ବ୍ରିଜ୍ ଯେବେ ନିର୍ମାଣ ହେବ, ଲଖନପୁର ବ୍ଲକ, ସମ୍ବଲପୁର, ଝାରସୁଗୁଡ଼ା ଭିତରେ ଗୋଟେ କମ୍ୟୁନିକେସନ ସୁବିଧା ହେଇଯିବ। ନିଶ୍ଚିତ ଭାବେ ବିକାଶରେ ସାହାଯ୍ୟ ହେବ, ଲୋକଙ୍କର ଅର୍ଥନୀତିର ଅଭିବୃଦ୍ଧି ଘଟେଇବ, ବେପାର ବାଣିଜ୍ୟରେ ମଧ୍ୟ ଲୋକମାନେ ନିଶ୍ଚିତ ଉପକୃତ ହେବେ।
ରାଜ୍ୟ ସରକାର ପ୍ରତିଶ୍ରୁତି ପାଳନ କରିବା ସାଙ୍ଗେ ସାଙ୍ଗେ ମଧ୍ୟ ଦୁର୍ଗମ ଅଞ୍ଚଳ ଭିତରକୁ ଇନଫ୍ରାଷ୍ଟ୍ରକ୍ଚର ନେବାର ସକ୍ଷମ ହୋଇଛି ଏବଂ ଏଟା ଯଥେଷ୍ଟ ଛତିଶଗଡ଼ ହେଉ ବା ଆପଣ ଝାଡ଼ଖଣ୍ଡ ହେଉ ବା ଆପଣଙ୍କର ମଧ୍ୟପ୍ରଦେଶ ହେଉ, ତାଙ୍କର ଗମନାଗମନ ବ୍ୟବସ୍ଥା ଆମ ଗମନାଗମନ ବ୍ୟବସ୍ଥା ଯଥେଷ୍ଟ ଆଗରେ ଅଛି ଏବଂ ଏଟା ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଏବଂ ପ୍ରମାଣ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଆଜି ଗୋଟେ ନିର୍ମାଣ ଯୁଗ ଚାଲିଛି। ଲୋକଙ୍କର, ସାଧାରଣ ଲୋକଙ୍କର ଗମନାଗମନ ପଥ ସୁବିଧା କରିବା ପାଇଁ ଅନେକ ବ୍ରିଜ ଏବଂ ରାସ୍ତା ମଧ୍ୟ ହେଉଛି। ଏହି ହିସାବରେ ଆଜି ଇବ୍ ନଦୀ ଉପରେ ଇଏ ଗୋଟେ ଇବ୍ ବ୍ରିଜ ତିଆରି ହେଉଛି। ଏହାଦ୍ୱାରା ଯେଉଁମାନେ ବୁଡ଼ି ଅଞ୍ଚଳ ଲୋକ ଥିଲେ, ସେମାନେ ଉପକୃତ ହେବେ।
ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କେତେବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ ବ୍ରିଜ୍ ଉଦ୍ଘାଟନ କରିବାର ଯେଉଁ କାର୍ଯ୍ୟକ୍ରମ ରହିଛି ସେ ନେଇକି କେତେ ପ୍ରସ୍ତୁତ ବର୍ତ୍ତମାନ ଝାରସୁଗୁଡ଼ା?
ହଁ ବନ୍ଦିତା, ଆମେ ତାକୁ କହିପାରିବା ଏ ସ୍ୱପ୍ନେ ଠାରେ ସେତୁ, କିନ୍ତୁ ସ୍ୱପ୍ନ ସେତୁ ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ହୀରାକୁଦ ଜଳଭଣ୍ଡାର ନିର୍ମାଣ ହେବା ପରେ ଜଳଭଣ୍ଡାର ଅପର ପଟରେ ରହିଯାଉଥିଲେ, ଦୁଇ ପାଖରେ ରହିଯାଉଥିବା ଯେଉଁ ନିଜ ସମ୍ପର୍କୀୟ ମାନଙ୍କୁ ପୁଣି ପାଖରୁ ଯୋଡ଼ିଦେବାର ଇଏ ଗୋଟିଏ ସେତୁ। ଇଏ ସେତୁ ହଉଛି ସ୍ୱପ୍ନର ସେତୁ, ଇଏ ସମ୍ପର୍କର ସେତୁ। ହୀରାକୁଦ ଜଳଭଣ୍ଡାର ଉପରେ ପ୍ରଥମ ସେତୁ ନିର୍ମାଣ କରାଯାଇଛି, ଯାହାକି ଦୀର୍ଘ ଦିନର ଦାବି ଥିଲା, ଲୋକଙ୍କର ସ୍ୱପ୍ନ ଥିଲା ବି, ପିଢି ପରେ ପିଢି ତାଙ୍କର ସ୍ୱପ୍ନ ଥିଲା କେବେ ଜଳଭଣ୍ଡାର ତ ଜଳମଗ୍ନ ହେଇଗଲା, ଉଭୟ ପଟର ଲୋକ ପରସ୍ପରଙ୍କ ଠାରୁ ଭେଟିବା ପାଇଁ ହେଲେ 50ରୁ 60 କିଲୋମିଟର ଯିବାକୁ ପଡୁଥିଲା। ଏବଂ ଏମିତି ଏକ ସେତୁ ଆଜି ଯେତେବେଳେ ଲୋକାର୍ପଣ ହଉଛି, ସ୍ଥାନୀୟ ଖାଲି ସମ୍ବଲପୁର ଏବଂ ଝାରସୁଗୁଡ଼ା ନୁହନ୍ତି, ପଡୋଶୀ ଜିଲ୍ଲା ଗୁଡ଼ିକ ମଧ୍ୟ ବହୁତ ସାଧାରଣ ଲୋକ ବହୁତ ଖୁସି ପ୍ରକଟ କରିଛନ୍ତି ଯେ ଏଭଳି ଏକ ସେତୁର ଆଜି ଲୋକାର୍ପଣ ହଉଛି ଏବଂ ସ୍ଥାନୀୟ ଲୋକମାନେ ଏହାର ବହୁତ ଉପକାର ପାଇପାରିବେ, ଲାଭ ପାଇପାରିବେ। ବୁର୍ଲା ବଡ ମେଡିକାଲକୁ ଆସିବାକୁ ହଉ, ସେମାନଙ୍କୁ ସ୍ୱଳ୍ପ ସମୟ ମଧ୍ୟରେ ପହଞ୍ଚି ପାରିବେ। ଏବଂ ଏଇ ଯୋଉ ସେତୁ ରହିଛି 2.5 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏଇ ସେତୁ 117.117 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ଖର୍ଚ୍ଚ କରାଯାଇଛି, ଏଠି ନିର୍ମାଣ କରାଯାଇଛି। ଏବଂ ଆଜି ମଧ୍ୟ ରେଙ୍ଗାଳି ସପନେ ବାଇପାସ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ବନ୍ଦିତା, ମୁଁ କହି ରଖିବାକୁ ଚାହେଁ, କିଛି ଦିନ ପୂର୍ବରୁ ଯୋଉ ବିଜୁ ଏକ୍ସପ୍ରେସ ୱେକୁ ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ, ସେଇ ବିଜୁ ଏକ୍ସପ୍ରେସ ୱେରୁ ଏଇ ସପନେ ବ୍ରିଜ ପର୍ଯ୍ୟନ୍ତ ଯୋଡ଼ିବା ପାଇଁ ଏକ ବାଇପାସ ରୋଡ ମଧ୍ୟ ଆଜି ଶିଳାନ୍ୟାସ କରିବେ। ତେଣୁକରି ସ୍ଥାନୀୟ ଲୋକଙ୍କର ବହୁତ ଉତ୍ସାହ ରହିଛି। କିନ୍ତୁ ପ୍ରଥମେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଆଇଆଇଏମ୍ ସମ୍ବଲପୁରର ଦ୍ୱିତୀୟ ବାର୍ଷିକ ଉତ୍ସବରେ ଯୋଗଦାନ ଦେବା ସହିତ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କୁ ସେଇଠି ଉଦ୍ବୋଧନ ଦେବେ ଏବଂ ଏହାପରେ ସେ ପହଞ୍ଚିବେ ଯୋଗୀପାଲି। ପ୍ରଥମେ ସେ ଜମାଦାରପାଲି ବିମାନ ଅବତରଣ କେନ୍ଦ୍ରରେ ବିମାନରେ ପହଞ୍ଚିବା ପରେ ସେଠାରୁ ଏକ ହେଲିକପ୍ଟର ଯୋଗେ ପହଞ୍ଚିବେ ଏମସିଏଲ ଗ୍ରାଉଣ୍ଡକୁ, ଏମସିଏଲ ହେଲିପ୍ୟାଡକୁ। ଏମସିଏଲ ହେଲିପ୍ୟାଡରୁ ସିଧାସଳଖ ଯିବେ ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଏବେ ଯୋଉଠି ଦ୍ୱିତୀୟ ଅସ୍ଥାୟୀ କ୍ୟାମ୍ପସ ରହିଛି ଆଇଆଇଏମ୍, ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ମ୍ୟାନେଜମେଣ୍ଟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ପ୍ରଥମେ ଠିକ 10ଟା 58 ମିନିଟରେ ପହଞ୍ଚିବେ ଏବଂ ଏହା ପରବର୍ତ୍ତୀ ସମୟରେ ଠିକ 11ଟା 51 ମିନିଟରେ ପହଞ୍ଚିବେ ଯୋଗୀପାଲି ଠାରେ ଏବଂ ଯୋଗୀପାଲିରେ ପ୍ରଥମେ ରେଙ୍ଗାଳି ସପନେ ବାଇପାସ ରାସ୍ତା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ଏହାପରେ ଏକ ଜନସଭାରେ ଉଦ୍ବୋଧନ ଦେବା ସହିତ ବିଭିନ୍ନ କଲ୍ୟାଣକାରୀ ଯୋଜନାରେ ହିତାଧିକାରୀମାନଙ୍କୁ ସହାୟତା ପ୍ରଦାନ କରିବେ। ଏବଂ ଏହା
ତ୍ରିବିକ୍ରମ, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର ଏହି ଝାରସୁଗୁଡ଼ା ଗସ୍ତ ସମୟରେ, କିନ୍ତୁ ଜାଣିବାକୁ ଚାହିଁବୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାଳରେ ତାଙ୍କ ସହିତ ଆଉ କେଉଁ ନେତା ମନ୍ତ୍ରୀମାନେ ଏଥିରେ ସାମିଲ ହେଉଛନ୍ତି କି?
ଦୃଷ୍ଟି ରଖି ପୂର୍ବରୁ ଆସି ଏଠି ଡେରା ପକାଇଛନ୍ତି, ବିଜେଡିର ବରିଷ୍ଠ ନେତାମାନେ ଆସି ଡେରା ପକାଇଛନ୍ତି ଏବଂ ସ୍ଥାନୀୟ ବିଧାୟକ ଏବଂ ସାଂସଦମାନେ ମଧ୍ୟ ତାଙ୍କ ସହିତ ରହିବେ। କିନ୍ତୁ ସବୁଠୁ ଯେହେତୁ ବଡ କାର୍ଯ୍ୟକ୍ରମ ରହିଛି, ଆଇଆଇଏମ୍ କାର୍ଯ୍ୟକ୍ରମ ପରେ ଏ ଯୋଉ ଜନହିତକର କାର୍ଯ୍ୟକ୍ରମ ଯାହା ରହିଛି, ଆପଣ ଯେମିତି କହୁଥିଲେ ସ୍ୱପ୍ନେ ବ୍ରିଜ, ଏଇ ବ୍ରିଜ ଯେହେତୁ ବହୁତ ସମ୍ବଲପୁର ଏବଂ ଝାରସୁଗୁଡ଼ା ତଥା ବରଗଡ଼ ଅଞ୍ଚଳର ସମସ୍ତ ଲୋକ ଯୋଉମାନେ ଜଳଭଣ୍ଡାର ଯୋଗୁଁ, ହୀରାକୁଦ ଜଳଭଣ୍ଡାର ଯୋଗୁଁ ନିଜ ନିଜ ଭିତରୁ ବହୁତ ଦୂରରେ ରହିଯାଇଥିଲେ, ଯାହାକି ତାଙ୍କର ସମ୍ପର୍କରେ ଏକ ସାମାଜିକ ସମ୍ପର୍କରେ ମଧ୍ୟ ବାଧାପ୍ରାପ୍ତ ହଉଥିଲା, 60, 70, 100 କିଲୋମିଟର ଯିବାକୁ ପଡିଥିଲା, ତାକୁ ଅତି ପାଖକୁ କରେଇଦେବ ଏବଂ ତେଣୁକରି।
ନିଶ୍ଚିତ ଭାବରେ ଝାରସୁଗୁଡ଼ା ବୁଡ଼ି ଅଞ୍ଚଳବାସୀଙ୍କର ଯାହା ଦୀର୍ଘ ଦିନର ସ୍ୱପ୍ନ ରହି ଆସିଥିଲା ଏବଂ ନୂତନ ସେତୁ ନେଇକି ସେହି ସେତୁର ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯାହାକୁ ନେଇ ଝାରସୁଗୁଡ଼ାବାସୀ ବହୁତ ଉତ୍ସାହିତ ଅଛନ୍ତି, କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ କେତେବେଳେ ସେମାନଙ୍କର ସ୍ୱପ୍ନ ସାକାର ହେବା ଦିଗରେ ଗୋଟିଏ ପଦକ୍ଷେପ ନିଆଯିବ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ଆଜିଠୁ ଆରମ୍ଭ ହେଉଛି ଇଣ୍ଟ୍ରାଷ୍ଟେଟ୍ ୟୁଏ ବିଲ୍ ବ୍ୟବସ୍ଥା। ଦେଶର 5ଟି ରାଜ୍ୟରେ ଏହି ବ୍ୟବସ୍ଥା ଆରମ୍ଭ ହେଉଛି। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଗୁଜରାଟ, କେରଳ ଏବଂ ଉତ୍ତରପ୍ରଦେଶରେ ୟୁଏ ବିଲ୍ ଲାଗୁ କରାଯିବ। ଏବେ ଏହି ରାଜ୍ୟଗୁଡ଼ିକରେ 50,000 ଟଙ୍କାରୁ ଅଧିକ ମୂଲ୍ୟର ସାମଗ୍ରୀ ଚାଲାଣ ରାଜ୍ୟ ଭିତରେ କଲେ ବି ୟୁଏ ବିଲ୍ ଦେବାକୁ ପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ଇଣ୍ଟ୍ରାଷ୍ଟେଟ୍ ୟୁଏ ବିଲ୍ ବ୍ୟବସ୍ଥା କେବଳ କର୍ଣ୍ଣାଟକରେ ଲାଗୁଥିଲା। ବିଲ୍ କରିବାରେ ସୁବିଧା ପାଇଁ ଇଣ୍ଟରଷ୍ଟେଟ୍ ଏବଂ ଇଣ୍ଟ୍ରାଷ୍ଟେଟ୍ ବିଲ୍ ବନାଇବାରେ ସରକାର କୌଣସି ପରିବର୍ତ୍ତନ କରିନାହାନ୍ତି। ଏହା ପୂର୍ବରୁ ଇଣ୍ଟରଷ୍ଟେଟ୍ ୟୁଏ ବିଲ୍ 2018 ଏପ୍ରିଲ 1ରୁ ସରକାର ଲାଗୁ କରିସାରିଛନ୍ତି। କଠୁଆ ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି କଡ଼ା ପଦକ୍ଷେପ ନେଇଛନ୍ତି। ଅଭିଯୁକ୍ତ 4 ପୋଲିସ କର୍ମଚାରୀଙ୍କୁ ବରଖାସ୍ତ କରାଯାଇଛି। ଏମାନେ ସମସ୍ତେ ଅଭିଯୁକ୍ତଙ୍କୁ ସୁରକ୍ଷା ଦେବା ସହ ଅପରାଧରେ ସାମିଲ ଥିଲେ। ସେପଟେ ଘଟଣାର ତଦନ୍ତ ଫାଷ୍ଟଟ୍ରାକ୍ରେ କରିବାକୁ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଛନ୍ତି। ଏପରି ହେଲେ 3 ମାସ ଭିତରେ ମାମଲାର ଶୁଣାଣି ଶେଷ ହୋଇପାରିବ। ଅନ୍ୟପଟେ ଅଭିଯୁକ୍ତଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି ପୀଡ଼ିତ ପରିବାର ଲୋକ। ରିମାଣ୍ଡରେ ଗଲେ ଉନ୍ନାଓ ଦୁଷ୍କର୍ମ ମାମଲାରେ ଗିରଫ ବିଜେପି ବିଧାୟକ କୁଲଦୀପ ସିଂ ସେଙ୍ଗର। 7 ଦିନିଆ ରିମାଣ୍ଡ ପାଇଁ କୋର୍ଟଙ୍କ ଅନୁମତି ପରେ ସିବିଆଇ ତାଙ୍କୁ ରିମାଣ୍ଡରେ ନେଇଛି। 22 ତାରିଖରେ ପୁଣି ଥରେ ସେ କୋର୍ଟରେ ହାଜର ହେବେ। 7 ଦିନ ଧରି ସିବିଆଇ କୁଲଦୀପଙ୍କୁ ମାରାଥନ ଜେରା କରିବା ଆଶା କରାଯାଉଛି। ସେପଟେ ଲକ୍ଷ୍ନୌର ରାମ ମନୋହର ଲୋହିଆ ହସ୍ପିଟାଲରେ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି। ପରେ କଡ଼ା ସୁରକ୍ଷା ଭିତରେ ପୀଡ଼ିତାଙ୍କୁ ନିଜ ଗାଁକୁ ନେଇଛି ସିବିଆଇ। ଏହି ମାମଲାରେ ନିଲମ୍ବିତ 6 ଜଣ ପୋଲିସ କର୍ମୀଙ୍କୁ ଉନ୍ନାଓରୁ ଲକ୍ଷ୍ନୌ ଅଣାଯାଇ ସିବିଆଇ କାର୍ଯ୍ୟାଳୟରେ ରଖାଯାଇଛି। ଏଠାରେ ବିଧାୟକ କୁଲଦୀପ ଏବଂ 6 ନିଲମ୍ବିତ ପୋଲିସ କର୍ମୀଙ୍କୁ ମୁହାଁମୁହିଁ ଜେରା କରାଯିବ। ରାଜ୍ୟ ରାଜ୍ୟ ମଧ୍ୟରେ ଲାଗି ରହିଥିବା ଜଳ ବିବାଦର ସମାଧାନ ପାଇଁ ଆସନ୍ତାକାଲି କୋଲକାତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀଙ୍କ ସିଧାସଳଖ କଥା ହେବେ ଓଡ଼ିଶା ସମେତ 5 ରାଜ୍ୟର ପ୍ରତିନିଧି। ବୈଠକରେ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରିବେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଏପଟେ ମହାନଦୀର ସୁରକ୍ଷା ପାଇଁ ଆଜି ବିଜେଡି ଡାକିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ ବିଜେଡିର ଆଭିମୁଖ୍ୟକୁ ସମାଲୋଚନା କରିଛନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେପି।
ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼ ଓ ଝାଡ଼ଖଣ୍ଡ ଏହି ପାଞ୍ଚଟି ରାଜ୍ୟ ମଧ୍ୟରେ ଥିବା ଜଳ ବିବାଦର ସମାଧାନ ପାଇଁ ସୋମବାର କୋଲକାତାରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଓଡ଼ିଶାରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଯୋଗଦେଇ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କ ସହ କଥା ହେବେ। ବିଶେଷ କରି ମହାନଦୀ, ପୋଲାଭରମ, ଗୋଦାବରୀ ଏବଂ ଇନ୍ଦ୍ରାବତୀକୁ ନେଇଥିବା ସମସ୍ୟା ପ୍ରସଙ୍ଗ ଉଠାଇବେ ରାଜ୍ୟ ସରକାର। ସେହିପରି ମହାନଦୀରୁ ଜଳ ପ୍ରବାହ କମିବା, ଟ୍ରିବ୍ୟୁନାଲ କାର୍ଯ୍ୟକ୍ଷମରେ ବିଳମ୍ବ, ଟର୍ମସ୍ ଅଫ୍ ରେଫରେନ୍ସ ରାଜ୍ୟକୁ ନ ମିଳିବା ନେଇ ଓଡ଼ିଶାର ପ୍ରତିନିଧି ଆଲୋଚନା କରିବେ।
ସେଠି ଯେତେବେଳେ ଆଲୋଚନା ହେବ, ଆମର ରାଇଟ୍ସ କ'ଣ, ଆମର କ'ଣ ଏଫେକ୍ଟ ହେଇଛି, ଆମର କେଉଁଠି ଅନ୍ୟ ପ୍ରଦେଶ ଆମକୁ ଅସୁବିଧାରେ ପକାଇଛନ୍ତି, ଚେଞ୍ଜ କରିକିରି ଏଇସବୁ କଥା, ବିଭିନ୍ନ ଆମ ରାଜ୍ୟର ଯେଉଁ ସମସ୍ୟା ଅଛି ସେଇ ସମସ୍ୟା ଉପରେ ଆମେ ଆଲୋଚନା କରିବୁ।
ଏପଟେ ମହାନଦୀ ପ୍ରସଙ୍ଗରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ମହାନଦୀ ସହ ଜଡ଼ିତ ଥିବା ଜିଲ୍ଲାର କର୍ମୀ ଓ ନେତାଙ୍କୁ ନେଇ ବିଜେଡି କରୁଛି କର୍ମଶାଳା। ଏଥିରେ ମହାନଦୀର ସୁରକ୍ଷା ସାଙ୍ଗକୁ ଜଳପ୍ରବାହ କମିଥିବାରୁ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଥିବା ସମସ୍ୟାର ସମାଧାନ ନେଇ ଆଲୋଚନା ହେବ। ସେହିପରି ଆଗାମୀ ଦିନରେ ଦଳ ମହାନଦୀ ସୁରକ୍ଷା ନେଇ ରଣନୀତି ସ୍ଥିର କରିବ। ଆସନ୍ତା 22 ତାରିଖରେ ବିଜେଡି କରିବ ମହାନଦୀ ସମ୍ମିଳନୀ। ଏପଟେ ବିଜେଡିର କର୍ମଶାଳାକୁ ସମାଲୋଚନା କରିଛନ୍ତି ବିଜେପି ଓ କଂଗ୍ରେସ।
ତାଙ୍କ ରାଜନୈତିକ ଦଳର କର୍ମୀମାନଙ୍କୁ ଏକାଠି କରିବାର ଆମର କିଛି କହିବାର ନାହିଁ, କିନ୍ତୁ ତାକୁ ନେଇକି ମହାନଦୀ ବିବାଦ ଭଳିଆ ଏକ ସ୍ପର୍ଶକାତର ଜିନିଷ ସହିତ ତାକୁ ଯୋଡ଼ିବା ଏବଂ ଯେଉଁ କଥା ଅତୀତରେ କରୁଥିଲେ ସେ ମାଠିଆ ଭଙ୍ଗା, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀମାନଙ୍କର ଶ୍ରାଦ୍ଧ ଉତ୍ସବ କରିବା, ଇଏ ଯେଉଁ କଦର୍ଯ୍ୟ ମାନସିକତା ଦେଖାଉଥିଲେ ସେ ମାନସିକତା ବନ୍ଦ କରନ୍ତୁ, ଏକ ସୁସ୍ଥ ପରମ୍ପରା ସୃଷ୍ଟି କରନ୍ତୁ ଯେଉଁଥିରେ କି ଆପୋଷ ଆଲୋଚନା ମାଧ୍ୟମରେ ଅନ୍ତତଃ ଏ କଥାର ସମାଧାନ ହେବ।
କେନ୍ଦ୍ର ସରକାର ଓଡ଼ିଶାର ସ୍ୱାର୍ଥକୁ ଛତିଶଗଡ଼ ସପକ୍ଷରେ ବିରୋଧ କରୁଛନ୍ତି। କେନ୍ଦ୍ର ସରକାର ବିରୋଧ କରୁଛି, ରାଜ୍ୟ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମହାନଦୀକି ନେଇ ରାଜନୀତି, କିନ୍ତୁ ଓଡ଼ିଶାବାସୀ ମହାନଦୀକୁ ନେଇ ରାଜନୀତି କରୁଥିବା ଉଭୟ ଦଳକୁ ଜବାବ ଦେବେ।
22 ତାରିଖ ଦିନ ଆମର ସମସ୍ତ ବ୍ଲକର ଚେୟାରମ୍ୟାନ୍, ଯେଉଁମାନେ ବିଧାୟକ, ପାର୍ଲାମେଣ୍ଟ ସଭ୍ୟ, ଅନ୍ୟ ଲୋକ ପ୍ରତିନିଧି, ଜିଲ୍ଲା ପରିଷଦ ସମସ୍ତଙ୍କୁ ନେଇ ଆମର ଗୋଟିଏ କାର୍ଯ୍ୟକ୍ରମ ଅଛି, ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେବେ।
ଗୋଟିଏ ପଟେ ଜଳ ବିବାଦର ସମାଧାନ ପାଇଁ ବୈଠକ, ଅନ୍ୟପଟେ ମହାନଦୀକୁ ନେଇ ରାଜନୀତି। ଏଭଳି ସ୍ଥିତିରେ ମହାନଦୀ ଜଳ ବିବାଦ ପ୍ରସଙ୍ଗ ଆଗକୁ କି ମୋଡ଼ ନେବ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶିବାନନ୍ଦ ଦାସ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀର ସୁରକ୍ଷା ପାଇଁ ଆଜି ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେଡି କାର୍ଯ୍ୟାଳୟରେ ଦିନ 11ଟାରେ ଏହି ବୈଠକ ହେବ। ଏଥିରେ 15ଟି ଜିଲ୍ଲାର ପ୍ରତିନିଧିମାନେ ଯୋଗଦେବେ। ସେପଟେ କିନ୍ତୁ ଆଜି ହେବାକୁ ଥିବା ବିଜେଡିର ମହାନଦୀ ସମ୍ମିଳନୀକୁ ଘୁଞ୍ଚାଯାଇଛି। ଆସନ୍ତା 22 ତାରିଖକୁ ଘୁଞ୍ଚିଛି ମହାନଦୀ ସମ୍ମିଳନୀ। 40 ବର୍ଷ ତଳର ପ୍ରକଳ୍ପ, ତଥାପି ଏଯାଏ ରହିଛି ବିସ୍ଥାପିତଙ୍କ ସମସ୍ୟା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରକଳ୍ପରୁ ବିଦ୍ୟୁତ୍ ଉତ୍ପାଦନ ହେଲା, କିନ୍ତୁ ବାସଚ୍ୟୁତଙ୍କ ଘରୁ ଅନ୍ଧାର ଦୂର ହେଲାନି। ଏବେ ବି ଜମିପଟା କ୍ଷତିପୂରଣ ପାଇଁ ଚାହିଁ ବସିଛନ୍ତି ବାସଚ୍ୟୁତ ପରିବାର ଲୋକେ। ନବରଙ୍ଗପୁର ଜିଲ୍ଲାରେ ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପ ବିସ୍ଥାପିତଙ୍କ ଗାଁରେ ପହଞ୍ଚି ଆମେ କରିଥିଲୁ ରିଅଲିଟି ଚେକ୍। ଦେଖିନେବା ଏକ୍ସକ୍ଲୁସିଭ ରିପୋର୍ଟ।
ବିଜୁଳି ପାଇଁ ବାସ ଗଲା, କିନ୍ତୁ ସେମାନଙ୍କ ଭାଗ୍ୟରେ ଜୁଟିଲାନି ବିଜୁଳି। ପ୍ରକଳ୍ପରେ ବୁଡ଼ିଗଲା ଏକର ଏକର ଜମି, ହେଲେ ଏଯାଏଁ ମିଳିଲାନି କ୍ଷତିପୂରଣ। ବିସ୍ଥାପିତ କରି ପ୍ରତିଶ୍ରୁତିର ପାହାଡ଼ ଉପରେ ବସାଇଦେଲେ ସରକାର, କିନ୍ତୁ ସାମାନ୍ୟତମ ସୁବିଧା ସୁଯୋଗ ବି ମିଳିଲାନି। ଏଭଳି ଦୟନୀୟ ସ୍ଥିତିରେ ବଞ୍ଚୁଛନ୍ତି ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ ଦ୍ୱାରା ବାସଚ୍ୟୁତ ପରିବାର। ବାରଙ୍ଗପଦର ପଞ୍ଚାୟତ ନାରଙ୍ଗୀଝୋଲା ଓ ତେନ୍ତୁଳିଗୁଡ଼ାରେ ରହୁଥିବା ବିସ୍ଥାପିତ ପରିବାର ପାଇଁ ନା ଅଛି ରାସ୍ତା, ନା ମିଳୁଛି ପାଣି କି ବିଜୁଳି।
କିଛି ଦେଇନାହିଁ ଆଜ୍ଞା। ସେ ଟଙ୍କା ଆକା ସେଟା ଦେଲା, ଆରେ କିଛି ଦେଇନାହିଁ। ଆରେ ଘର ଦେବି ବୋଲୁଥିଲା, ଦେଇନାହିଁ, କି କରେଣ୍ଟ ଦେବି ବୋଲୁଥିଲା, ଦେଇନାହିଁ, କିଛି ଦେଇନାହିଁ ଆଜ୍ଞା। କେମିତି ଚଳୁଛୁ ଆଜ୍ଞା? ଚିପିସ୍ ଯାହା ତା ମାରିକରି ଖୋଲି ବୁତି ଯାଇକିନା ଚଲୁଛୁ। ଆଉ କରେଣ୍ଟ ପାଇଁ ପଇସା ନେଉଛି ଆଜ୍ଞା। ଆରେ କରେଣ୍ଟ ତ ଆମର ନେଇକରି ସେ ପାଉଛି ପଇସା। ଆରେ।
ଘର ନାହିଁ, କିଛି ନାହିଁ। ଏତେ ଅବସ୍ଥା ବୋଲି ଅବସ୍ଥା ନାହିଁ। କେତେ କଷ୍ଟରେ ଆମେ ଯାଉଛୁ। କି ସେଠି ଗିଟି ମେଟେଲ ଚିପିସ୍ ପଡ଼ିছে କି ରାସ୍ତାରେ? ଅସୁବିଧା, ତମେ ବୁଲବାକେ ଅସୁବିଧା, ଆମେ ବୁଲବାକେ ଚାଲବାକେ ଅସୁବିଧା।
ଆଶା ଥିଲା ଇନ୍ଦ୍ରାବତୀ ପ୍ରକଳ୍ପ ହେବ ଓ ଅଞ୍ଚଳବାସୀଙ୍କ ସ୍ୱପ୍ନ ସାକାର ହେବ, କିନ୍ତୁ ଦୁଃଖର କଥା ଏବେ ବି ସେମାନଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି।
1978 ମସିହାରେ ଆରମ୍ଭ ହୋଇଥିଲା ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ। ପ୍ରକଳ୍ପରେ କେବଳ ନବରଙ୍ଗପୁର ଜିଲ୍ଲାର 18 ଖଣ୍ଡ ଗାଁର 1871 ପରିବାର ବାସଚ୍ୟୁତ ହେଲେ। ସେ ଭିତରୁ କିଛି ପରିବାର ରହିଛନ୍ତି ବାରଙ୍ଗପଦର ପଞ୍ଚାୟତରେ। ପାଖରେ ବିଜୁଳି ପ୍ରକଳ୍ପ, କୋଟି କୋଟି ଟଙ୍କାର ବିଜୁଳି ବିକୁଛି OHPC, କିନ୍ତୁ ଅନେକ ବିସ୍ଥାପିତ ପରିବାର ଦେଉଛନ୍ତି ବିଦ୍ୟୁତ ଦେୟ।
କ୍ଷତିପୂରଣ ଅର୍ଥ ଏବେ ବି ବାକି ପଡ଼ିଛି ସରକାରଙ୍କ ଉପରେ। ବୁଡ଼ି ଅଞ୍ଚଳବାସୀଙ୍କ ସମସ୍ୟା ନେଇ ଚାଲୁଛି ଆନ୍ଦୋଳନ, ଜୋର ହେଉଛି ଶାସକ ବିରୋଧୀ ବୟାନବାଜି, କିନ୍ତୁ ଦୂର ହେଉନି ବିସ୍ଥାପିତଙ୍କ ଦୁଃଖ। ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ପ୍ରକଳ୍ପ ବିସ୍ଥାପିତଙ୍କ ଜମିପଟ୍ଟା ସମସ୍ୟାର ସମାଧାନ କରାଯିବ।
ଯେତେ ଦିନ ପର୍ଯ୍ୟନ୍ତ ଏମାନଙ୍କୁ ମୌଳିକ ସୁବିଧା ମିଳିବ ନାହିଁ, ଆମର ଆନ୍ଦୋଳନ ଚାଲୁ ରହିବ। ଆମର ଆନ୍ଦୋଳନ ଚାଲୁ ରହିବ ଏବଂ ଏମାନଙ୍କୁ ଆମେ ଯେକୌଣସି ଉପାୟରେ ମଧ୍ୟ ଏମାନଙ୍କୁ ତାଙ୍କର ମୌଳିକ ସୁବିଧା ଦେଇକି ରହିବୁ।
ସବୁ ପ୍ରକାର ବ୍ୟବସ୍ଥା ସରକାର କରୁଛନ୍ତି। କିଛି ପକେଟରେ ହୁଏତ କିଛି ଲୋକ ବଞ୍ଚିତ ହେଇଥାଇପାରେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ଜଲ୍ଦି ଆମେ ତା ପାଇଁ ସୁବିଧା ଯୋଗାଇ ଦେବୁ।
ଦେଖନ୍ତୁ, ଏଇଟା ଗୋଟେ ପଲିସି ଡିସିଜନ୍। ଆମେ ସେମିତି କିଛି କୌଣସି ଜାଗାରେ ବିଦ୍ୟୁତ ମାଗଣା ଦେବାର ସେମିତି ନିୟମ ନାହିଁ। କିନ୍ତୁ ତାଙ୍କର ଯେଉଁ ଡିମାଣ୍ଡ ଅଛି, ଆମେ ନିଶ୍ଚିତ ଭାବରେ ଆମେ ଉପରିସ୍ଥ ଅଧିକାରୀଙ୍କୁ, କର୍ତ୍ତୃପକ୍ଷଙ୍କୁ ଆମେ ଜଣେଇବୁ ଏବଂ ତା ଉପରେ ବିଧିବଦ୍ଧ ଯେଉଁ ପଦକ୍ଷେପ ନିଆଯିବ ଆମେ ସେମାନଙ୍କୁ ଜଣେଇବୁ।
ୟା ଭିତରେ ବିତିଗଲାଣି 40 ବର୍ଷ। ସରକାର ବଦଳିଛନ୍ତି, ଶାସନ ବଦଳିଛି, ଆଉ ବଦଳିଛି ଆମ ବ୍ୟବସ୍ଥା। କିନ୍ତୁ ସେବେଠାରୁ ଇନ୍ଦ୍ରାବତୀ ପ୍ରକଳ୍ପ ବିସ୍ଥାପିତ ପେଶି ହେଉଛନ୍ତି ସମସ୍ୟାରେ, ଦୁଃଖ ଓ ଦୁର୍ଦ୍ଦଶାରେ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଆମେରିକା, ଫ୍ରାନ୍ସ ଏବଂ ବ୍ରିଟେନ ବିରୋଧରେ ରୁଷର କାର୍ଯ୍ୟାନୁଷ୍ଠାନ ଦାବିକୁ ଜାତିସଂଘରେ ଖଣ୍ଡନ। ସିରିଆରେ ଆମେରିକା, ଫ୍ରାନ୍ସ ଏବଂ ବ୍ରିଟେନର ପ୍ରଚଣ୍ଡ ଆକ୍ରମଣକୁ ସମର୍ଥନ କରିଛନ୍ତି 8ଟି ଦେଶ। ଜାତିସଂଘରେ ଭୋଟିଂ ବେଳେ ସମର୍ଥନ ନ ମିଳିବାରୁ ରୁଷର ପ୍ରସ୍ତାବକୁ ଖଣ୍ଡନ କରାଯାଇଛି। ଶତାଧିକ କ୍ଷେପଣାସ୍ତ୍ର ମାଡ଼ ସହ ସିରିଆରେ ଆମେରିକା ବୋମା ବର୍ଷା କରିଥିବାରୁ ଅସନ୍ତୋଷ ପ୍ରକାଶ କରିଛି ରୁଷ। ତେବେ ଆମେରିକା, ଫ୍ରାନ୍ସ ଏବଂ ବ୍ରିଟେନ ବିରୋଧରେ ଜାତିସଂଘ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି କରିଥିଲା। ସିରିଆ ମାରାତ୍ମକ ଗ୍ୟାସ୍ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିବାରୁ ଆମେରିକା ଉତ୍କ୍ଷିପ୍ତ ହୋଇ ବୋମାମାଡ଼ କରିଛି। ଆଗକୁ ସିରିଆ ଏଭଳି କଲେ ପୁଣି ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ମାରାତ୍ମକ ଗ୍ୟାସ୍ ଅସ୍ତ୍ରଶସ୍ତ୍ର ବ୍ୟବହାର ଅଭିଯୋଗକୁ ଖଣ୍ଡନ କରୁଛି ସିରିଆ। ଇସ୍ରାଏଲ ଏଭଳି ଆକ୍ରମଣ କରିଥିବା ରୁଷ ଏବଂ ସିରିଆ ଅଭିଯୋଗ କରିଛନ୍ତି। ହେଲେ ଏଭଳି ଅଭିଯୋଗକୁ ଆମେରିକା ପ୍ରତ୍ୟାଖ୍ୟାନ କରିବା ସହ ସିରିଆ ଉପରେ ଆକ୍ରମଣ କରିଛି। ଖେଳ ଖବରକୁ ଆସିବା। କମନୱେଲ୍ଥ ଗେମ୍ସରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ଓମେନ୍ ସିଙ୍ଗଲ ବ୍ୟାଡମିଣ୍ଟନରେ ସାଇନା ନେହୱାଲ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଫାଇନାଲରେ ସେ ଭାରତୀୟ ପ୍ରତିଯୋଗୀ ପିଭି ସିନ୍ଧୁଙ୍କୁ ହରାଇ ସ୍ୱର୍ଣ୍ଣ ଜିତିଛନ୍ତି। ସିନ୍ଧୁଙ୍କୁ 2-0 ସେଟ୍ରେ ପରାସ୍ତ କରିଛନ୍ତି ସାଇନା। ଏଥିସହ ଭାରତର ସ୍ୱର୍ଣ୍ଣ ପଦକ ସଂଖ୍ୟା 26ରେ ପହଞ୍ଚିଛି। ଫାଇନାଲରେ ହାରିଥିବା ପିଭି ସିନ୍ଧୁ ରୌପ୍ୟରେ ହିଁ ସନ୍ତୁଷ୍ଟ ହୋଇଛନ୍ତି। ଆଇପିଏଲ୍ ସିଜନ୍ 11ରେ ବିଜୟ ଖାତା ଖୋଲିଲା ଦିଲ୍ଲୀ। ମୁମ୍ବାଇ ଇଣ୍ଡିଆନ୍ସକୁ 7 ୱିକେଟ୍ରେ ହରାଇ ପ୍ରଥମ ବିଜୟ ହାସଲ କରିଛି ଦିଲ୍ଲୀ ଡେୟାର ଡେଭିଲ୍ସ। ଶନିବାର ଖେଳାଯାଇଥିବା ନବମ ମ୍ୟାଚ୍ରେ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ଦିଲ୍ଲୀ। ମୁମ୍ବାଇ ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ ହରାଇ 194 ରନ୍ କରିଥିଲା। ଜବାବରେ 3 ୱିକେଟ୍ ବିନିମୟରେ 195 ରନ୍ର ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା ଦିଲ୍ଲୀ। ଦିଲ୍ଲୀ ପକ୍ଷରୁ ଜେଜେ ରୟ 53 ବଲ୍ରେ ସର୍ବାଧିକ 91 ରନ୍ କରି not out ରହିଥିଲେ। ସେପଟେ ଅନ୍ୟ ଏକ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ 5 ୱିକେଟ୍ରେ ହରାଇଛି ସନରାଇଜର୍ସ ହାଇଦ୍ରାବାଦ। ଲଗାତାର ତୃତୀୟ ବିଜୟ ହାସଲ କରିଛି ହାଇଦ୍ରାବାଦ। ସନରାଇଜର୍ସ ହାଇଦ୍ରାବାଦ ଟସ୍ ଜିତି କୋଲକାତାକୁ ପ୍ରଥମେ ବ୍ୟାଟିଂ ଛାଡ଼ିଥିଲା। ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 138 ରନ୍ କରିଥିଲା କୋଲକାତା। ଜବାବରେ 5 ୱିକେଟ୍ ବିନିମୟରେ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା ହାଇଦ୍ରାବାଦ। ଆଜି ଆଇପିଏଲ୍ରେ ଦୁଇଟି ମ୍ୟାଚ୍ ଖେଳାଯିବ। ଅପରାହ୍ନ 4ଟାରେ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ରାଜସ୍ଥାନ ରୟାଲ୍ସ। ସେପରି ଦ୍ୱିତୀୟ ମ୍ୟାଚ୍ରେ କିଙ୍ଗସ୍ 11 ପଞ୍ଜାବ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଦେଖିବାକୁ ମିଳିବ କଡ଼ା ଟକ୍କର। ରାତି 8ଟାରେ ମୋହାଲିରେ ଖେଳାଯିବ ଏହି ମ୍ୟାଚ୍। ପରବର୍ତ୍ତୀ ଖବରକୁ ଆସିବା। ଚଡ଼କ ଯାତ୍ରାରେ କଣ୍ଟାରେ ଝୁଲିଲେ ସନ୍ନ୍ୟାସୀ। ନବରଙ୍ଗପୁର ଜିଲ୍ଲାରେ ଚଡ଼କ ଯାତ୍ରାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବଙ୍ଗୀୟ ସମ୍ପ୍ରଦାୟ ପକ୍ଷରୁ ଆୟୋଜିତ ଚଡ଼କ ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ପୂଜାର୍ଚ୍ଚନା କରିଛନ୍ତି। ରାଇଘର ତୁରୁଡିହି ଗାଁରେ 40 ବର୍ଷ ହେଲା ପାଳିତ ହୋଇଆସୁଛି ଏହି ନିଆରା ପର୍ବ। ବିଶ୍ୱାସ ରହିଛି ଏପରି କଲେ ସମସ୍ତ ମାନସିକ ପୂରଣ ହୋଇଥାଏ। ଯାତ୍ରା ଦେଖିବାକୁ ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ।
ପ୍ରାୟ ପାଖାପାଖି ସବୁ ଗାଁର 50-100 ଲୋକ କରିକି ଆସୁଛନ୍ତି ଏଠି। ନହେଲେ କିଛି ନହେଲେ ବି ସେ 10,000 15,000 ଲୋକର ସମାଗମ ଚାଲୁଛି। ଚଡ଼କ ପୂଜା ଯେଉଁଟା ଉପରେ ଝୁଲା ହେଉଛି ଏବଂ ବର୍ଷି ଇଏ ସାଙ୍ଗରେ ବର୍ଷି ସାଙ୍ଗରେ ଯେଉଁଟା ଝୁଲା ହେଉଛି, ସେଇଟା ଚଡ଼କ ପୂଜା ବୋଲିକି କୁହାହେଉଛି।
ଯେବେଠୁ ଜନ୍ମ ହେଇଛି ସେବେଠୁ ଏକା ଯାତ୍ରା ଦେଖୁଛୁ ଆଉ ବହୁତ ଭଲ ମଧ୍ୟ ଲାଗେ ଯାତ୍ରା। ମୁଖ୍ୟ ଆକର୍ଷଣ ହଁ ଜଣେ ସନ୍ନ୍ୟାସୀ ଆଉ ସେ ଏଇ ବୁଲିବାଟା, ହଁ, ସେ ଯେ ଚଡ଼କରେ ଯୋଉ ବୁଲୁଛନ୍ତି, ସେଇଟା ହେଲା ଏଇଟାର ମେନ୍ ଆକର୍ଷଣ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।